ଦୁର୍ନୀତି ଅଭିଯୁକ୍ତଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ନକଲି ଫାର୍ମକୁ ଅନୁଗ୍ରହ ପ୍ରଦାନ କରି ମଞ୍ଜୁର କରିଥିଲେ 33 କୋଟି। ଥିଲା ଆଉ 2 ବର୍ଷ ଚାକିରି। 36 ଘଣ୍ଟାର ଅପରେସନ। ସୁନାଖଳାରୁ ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହୃତ ଛାତ୍ର। ମୁଣ୍ଡ ପାଇଁ 30 ଲକ୍ଷ ଟଙ୍କା ଜାମିନ ରଖିଥିଲେ ଦୁର୍ବୃତ୍ତ। 4 ଗିରଫ। ବ୍ୟବହୃତ ନମ୍ବର ଭିନ୍ନ କାର୍ ମଧ୍ୟ ଜବତ। ଭିଜିଲାନ୍ସ ଜାଲରେ Nuapada additional civil supply officer. କଟକରେ ରହିଛି ରତ୍ନାକର ସେଠୀଙ୍କ ଦୁଇଟି ବିରାଟ ଘର ସହିତ କଲ୍ୟାଣ ମଣ୍ଡପ। ଦେଇଛନ୍ତି 1 କୋଟି 13 ଲକ୍ଷର ଇନ୍ସୁରାନ୍ସ ପ୍ରିମିୟମ। ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଫେବୃଆରୀ 10ରେ ପ୍ରାଥମିକ, 24ରେ ଚୂଡ଼ାନ୍ତ ଲିଷ୍ଟ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ଭୋଟର ତାଲିକାରେ ଯୋଡ଼ି ହେବ ନାହିଁ ନୂଆ ନାଁ। ଏପଟେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଦେଶରେ ଦିନକରେ 1733 ଜଣ କରୋନା ମୃତ୍ୟୁ। ଗତକାଲିଠାରୁ 541 ଅଧିକ। ରାଜ୍ୟରେ 19 ମୃତ। ସେପଟେ ବିଶ୍ୱରେ ଓମିକ୍ରନ୍ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତାଜନକ କହିଲେ WHO DG. ଏବଂ ଲିଜେଣ୍ଡାରୀ କ୍ରିକେଟର ବ୍ରାୟନ୍ ଲାରାଙ୍କୁ ଭେଟିଲେ ଭାରତୀୟ ରାଷ୍ଟ୍ରଦୂତ ଅରୁଣ ସାହୁ। ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାରାଙ୍କୁ ଲେଖିଥିବା ବ୍ୟକ୍ତିଗତ ଚିଠି। କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲେ ଅରୁଣ।